ମାର୍ଚ୍ଚ ଆରମ୍ଭରେ ଅସହ୍ୟ ହେବ ଗରମ, ବଢୁଛି ତାପମାତ୍ରା, ଜାଣନ୍ତୁ କେଉଁଠି ହେବ ବର୍ଷା। ଫେବୃଆରୀ ଶେଷ ସପ୍ତାହରୁ ବସନ୍ତ ପବନ ବହିବା ଆରମ୍ଭ କରିଛି। ସକାଳେ ସାମାନ୍ୟ ଥଣ୍ଡା ଅନୁଭୂତ ହେଉଥିବା ବେଳେ ଅପରାହ୍ନରେ ତାପମାତ୍ରା ବୃଦ୍ଧି ପାଇବା ସହିତ ଗରମ ଅନୁଭୂତ ହେଉଛି। ମାର୍ଚ୍ଚ ଆରମ୍ଭରୁ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଗତ କିଛି ଦିନ ଧରି ପାଗ ପରିବର୍ତ୍ତନ ହୋଇଛି ଏବଂ ବର୍ତ୍ତମାନ ସୋମବାରଠାରୁ ପଶ୍ଚିମ ବାୟୁମଣ୍ଡଳ ସକ୍ରିୟ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବ ଉତ୍ତର ଭାରତର ଅନେକ ରାଜ୍ୟରେ ଦୃଶ୍ୟମାନ ହେବ। ପାଣିପାଗ ବିଭାଗ ଅନୁଯାୟୀ 24ରୁ 26 ଫେବୃଆରୀ ପର୍ଯ୍ୟନ୍ତ ହରିୟାଣା, ପଞ୍ଜାବ, ଉତ୍ତରାଖଣ୍ଡ, ୟୁପି, ରାଜସ୍ଥାନ ଏବଂ ଦିଲ୍ଲୀ ଏନ୍ସିଆର୍ରେ ହାଲୁକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଉତ୍ତର ପୂର୍ବ ରାଜ୍ୟ ଅରୁଣାଚଳ ପ୍ରଦେଶ, ମିଜୋରାମ, ମେଘାଳୟ, ନାଗାଲାଣ୍ଡ, ସିକିମ୍ ଏବଂ ଆସାମରେ ଝଡ଼ ବର୍ଷା ସହିତ ବର୍ଷାର ସତର୍କତା ଜାରି କରାଯାଇଛି। କିଛି ଅଞ୍ଚଳରେ ତୁଷାରପାତ ମଧ୍ୟ ଦେଖାଯାଇପାରେ। ରବିବାର ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 12.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସକାଳେ ହାଲୁକା ମେଘ ଥିଲା, ଯାହାଫଳରେ ପାଗ ଥଣ୍ଡା ରହିଥିଲା। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ସୋମବାର ରାଜଧାନୀରେ ବର୍ଷା ହାଲୁକା ଧରଣର ହୋଇପାରେ। ସର୍ବାଧିକ ତାପମାତ୍ରା ପ୍ରାୟ 27 ଡିଗ୍ରୀ ସେଲସିୟସ ରହିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।